ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଉତ୍କଳ ମହନ୍ତ। 1500 ଶତାବ୍ଦୀରେ ଭକ୍ତି ଆନ୍ଦୋଳନ ହେବାର ବହୁ ପୂର୍ବରୁ ଉତ୍କଳରେ ଉତ୍କଳୀୟ ତାନ୍ତ୍ରିକ ବୈଷ୍ଣବ ଧାରାର ପ୍ରଭାବ ଥିଲା। ଏହାର କର୍ଣ୍ଣଧାର ଥିଲେ ଏଠାରେ ଜନ୍ମ ହୋଇଥିବା ପଞ୍ଚ ମହାପୁରୁଷ, ଯେଉଁମାନେ ପଞ୍ଚସଖା ନାମରେ ପରିଚିତ ଥିଲେ। ଏହି ପଞ୍ଚସଖାଙ୍କ ନାମ ହେଉଛି ମହାପୁରୁଷ ବଳରାମ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଏବଂ ଶିଶୁ ଅନନ୍ତ ଦାସ। ଏହି ପଞ୍ଚ ମହାପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଳାରୁ ଜନ୍ମ ହୋଇ ଉତ୍କଳରେ ପ୍ରଚଳନ ଥିବା ବହୁ କୁସଂସ୍କାରକୁ ବିରୋଧ କରିବା ସହ ନିଜର ଶିଷ୍ୟମାନଙ୍କ ଦ୍ୱାରା ଉତ୍କଳର ଜନମାନସରେ ଜ୍ଞାନ ମିଶ୍ରିତ ଭକ୍ତିର ପ୍ରଚଳନ କରାଇଥିଲେ। ଏହି କାର୍ଯ୍ୟ ସେମାନେ ଶ୍ରୀକ୍ଷେତ୍ରରୁ ଆରମ୍ଭ କରି ପ୍ରତ୍ୟେକ ଉତ୍କଳର ଜନବସତିରେ ପହଞ୍ଚାଇଥିଲେ। ତେବେ ଆଜି ଚାଲନ୍ତୁ ଯିବା ପଞ୍ଚସଖା ମଧ୍ୟରୁ ଅନ୍ୟତମ ସଖା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନା ପୀଠ ତଥା ତାଙ୍କର ବ୍ରହ୍ମଲୀନ ପୀଠ ନେମାଳ ପୀଠକୁ। ଶ୍ରୀକ୍ଷେତ୍ରରୁ ନେମାଳ ପୀଠର ଦୂରତା 120 କିଲୋମିଟର ଅଟେ। 5 ନମ୍ବର ଜାତୀୟ ରାଜପଥ ଦେଇ ଜଗତପୁର ବାଟ ଦେଇ ଏହି ସ୍ଥାନକୁ ପହଞ୍ଚି ହେବ। ଚିତ୍ରୋତ୍ପଳା ନଦୀ କୂଳରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର ଏହି ପୀଠ ଅବସ୍ଥିତ। ତେବେ ମହାପୁରୁଷ ଏହି ସ୍ଥାନଟିକୁ କିପରି ନିଜର ସାଧନା ପୀଠ ଭାବେ ଗ୍ରହଣ କରିଥିଲେ, ତାହା ପଛରେ କି କିମ୍ବଦନ୍ତୀ ଆଦି ରହିଛି, ଆସନ୍ତୁ ଜାଣିବା। ଶ୍ରୀ ଚୈତନ୍ୟଙ୍କର ଶ୍ରୀକ୍ଷେତ୍ରରେ ବ୍ରହ୍ମଲୀନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା ଅନୁଯାୟୀ ପଞ୍ଚ ମହାପୁରୁଷ ନିଜର ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ିଥିଲା। ମହାପୁରୁଷ ବଳରାମ ଶ୍ରୀକ୍ଷେତ୍ର ତ୍ୟାଗ କରି ଏରବଙ୍ଗକୁ ନିଜର ସାଧନା ପୀଠ ରୂପେ ଗ୍ରହଣ କରିଥିଲେ। ସେହିପରି ଅତିବଡ଼ି ଜଗନ୍ନାଥ ଦାସ ବଡ଼ ଓଡ଼ିଆ ମଠକୁ ପରିତ୍ୟାଗ କରି ସମୁଦ୍ର କୂଳରେ କୌଡ଼ୁଆରେ ନିର୍ମିତ ସାତଲହଡ଼ି ମଠରେ ନିଜର ଶେଷ ସମୟ ବିତାଇଥିଲେ। ମହାପୁରୁଷ ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ ଅଡ଼ଙ୍ଗଗଡ଼ ଏବଂ ବାଲିପାଟଣାକୁ ନିଜର ସାଧନା ପୀଠ ଭାବେ ଗ୍ରହଣ କରିଥିଲେ। ସେହିପରି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁଙ୍କର ନିକଟରୁ ଏକ ପଦ୍ମମାଳ ପ୍ରାପ୍ତ ହୋଇ ନିଜର ସାଧନା ପୀଠ ଅନୁସନ୍ଧାନରେ ବାହାରିଥିଲେ। ଏହି ମାଳଟିର ଶେଷ ପଦ୍ମମାଳ ଯେଉଁ ସ୍ଥାନରେ ପଡ଼ିଥିଲା, ସେହି ସ୍ଥାନଟିକୁ ନିଜର ସାଧନା ପୀଠ ଭାବେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଗ୍ରହଣ କରି ନିଜର ଶିଷ୍ୟମାନଙ୍କ ସହ ଅବସ୍ଥାନ କରିଥିଲେ। ଚିତ୍ରୋତ୍ପଳା ନଦୀ ନିକଟରେ ଏହି ପୀଠର ଅବସ୍ଥିତି। ଏହି ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଏକ ସମୃଦ୍ଧ ଓ ଶୃଙ୍ଖଳିତ ଶିଷ୍ୟ ପରମ୍ପରା ଗଢ଼ିଥିଲେ। ବୈଷ୍ଣବ ଗୁରୁକୃଷ୍ଣ ଏହି ତ୍ରିବିଧ ସୋପାନରେ ଭକ୍ତମାନଙ୍କର ଜୀବନ ମାର୍ଗରେ ଉତ୍ତରଣ ଘଟାଇଥାଏ। ପରମବ୍ରହ୍ମଙ୍କୁ ଲାଭ କରିବା ନିମନ୍ତେ ଜଣେ ସଦ୍ଗୁରୁଙ୍କର ଆଶିଷ ଲୋଡ଼ା ହୋଇଥାଏ। ଗୁରୁ ହିଁ ବୈଷ୍ଣବ ଜନର ମାର୍ଗ ପ୍ରଦର୍ଶକ। ଜଣେ ଶିଷ୍ୟ କିପରି ଜଣେ ସଦ୍ଗୁରୁଙ୍କ ଆଶିଷ ଲାଭ କରିପାରିବ, ତାହାର ତତ୍ତ୍ୱ ବୁଝାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଦ୍ୱାଦଶ ଗୋପାଳଙ୍କୁ ନିଜର ଶିଷ୍ୟ ଭାବେ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ରାମଦାସ ଅନ୍ୟତମ। ଏହାଛଡ଼ା ତାଙ୍କ ରଚିତ ଅନେକ ପୋଥିରେ ତାଙ୍କର ଅନ୍ୟର ବହୁ ଶିଷ୍ୟମାନଙ୍କ ନାମ ପରିଲିଖିତ ହୋଇଥିବା ଦେଖିବାକୁ ମିଳିଥାଏ। ତାଙ୍କ ରଚନାର ବହୁ ଅଂଶ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ସମ୍ବଳିତ। ସୁଗୁଣ ନିର୍ଗୁଣର ମିଶ୍ର ଭକ୍ତିଧାରା, ନାମ ବ୍ରହ୍ମର ମହାତ୍ମ୍ୟ, ସୃଷ୍ଟିର ରହସ୍ୟମୟ ସୃଜନର ତତ୍ତ୍ୱ, ପରମବ୍ରହ୍ମ ଚେତନା, ଆଗତ ଭବିଷ୍ୟ ଓ ଗୁରୁ ଶିଷ୍ୟଙ୍କ କର୍ତ୍ତବ୍ୟବୋଧ ତାଙ୍କ ସୃଷ୍ଟିରେ ପ୍ରାଧାନ୍ୟ ବିସ୍ତାର କରିଛି। ଗୋପାଳଙ୍କୁ ନେଇ ତାଙ୍କ ରଚିତ ଓଗାଳ ଖଣ୍ଡ ଆଜି ମଧ୍ୟ ଉତ୍କଳର ପୁରପଲ୍ଲୀରେ ଶୁଣିବାକୁ ମିଳିଥାଏ। ଫଗୁ ଦଶମୀରୁ ଦୋଳଯାତ୍ରା ପର୍ଯ୍ୟନ୍ତ ଗୋପାଳ ସମ୍ପ୍ରଦାୟ ପାରମ୍ପରିକ ଲଉଡ଼ି ଖେଳ ସହ ଓଗାଳ ଗୀତ ଗାନ କରିଥାନ୍ତି। ରୁଞ୍ଜ ଗୁଞ୍ଜ ସିଂହା ଝାଲେରି କାଛ, କାସା ବସ୍ତ୍ର ପିନ୍ଧି କାନ୍ଧେ ଶ୍ରୀବତ୍ସ। ଦକ୍ଷିଣେ ପଇତା ପାଦେ କଠାଉ, ଏମନ୍ତ ବେଶ ଯୁଗେ ଯୁଗେ ଥାଉ। ଏ ମୋହର ବଂଶ ଗୋପାଳ ଜାତି, ଉଦ୍ଧାର କର ଯାଇ ହେ ଅଚ୍ୟୁତି। ଏହି ସ୍ଥାନରେ ମହାପୁରୁଷ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ସମାଧି ଯୋଗମୁଦ୍ରାରେ ବସିଥିଲେ ଏବଂ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣିମା ଅର୍ଥାତ୍ ସ୍ନାନ ପୂର୍ଣ୍ଣିମା ଦିନ ଏହି ସ୍ଥାନରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଉର୍ଦ୍ଧ୍ୱକୁ ମୁଖ କରି ତୁରୀୟ ମାର୍ଗରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଇଥିଲେ। ତେଣୁ ସ୍ନାନ ପୂର୍ଣ୍ଣିମା ଦିନ ଏହି ସ୍ଥାନରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏହାଛଡ଼ା ମାଘ ଶୁକ୍ଳ ଏକାଦଶୀରେ ଏହି ସ୍ଥାନରେ ମହାପୁରୁଷଙ୍କର ଜନ୍ମ ଦିବସ, ପୌଷ ପୂର୍ଣ୍ଣିମା ଆଦି ବିଶେଷ ଦିନମାନଙ୍କରେ ବିଶେଷ ନୀତି ହୋଇଥାଏ। ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟ ବୈକୁଣ୍ଠ, 22 ପାହାଚ ଜୀବନର ମୁକ୍ତି ସୋପାନ। ଉତ୍କଳର ପଞ୍ଚସଖା ଶ୍ରୀ ଜଗନ୍ନାଥ ଚେତନାକୁ ପୁରପଲ୍ଲୀରେ ପ୍ରଚାର କରିବା ସହ ସଭିଙ୍କୁ ଜ୍ଞାନ ମିଶ୍ରିତ ଭକ୍ତି ପ୍ରାପ୍ତ କରିବାର ମାର୍ଗ ଦେଖାଇଥିଲେ। ନେମାଳର ପଦ୍ମବନ ପଦ୍ମପୀଠସ୍ଥ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଉତ୍କଳର ମାଟି ପାଣି ପବନରେ ଯେଉଁ ତତ୍ତ୍ୱ ପରମ୍ପରା ରଖିଯାଇଛନ୍ତି, ତାହା ଅତୁଳନୀୟ। ଆସନ୍ତୁ ସେହି ପଞ୍ଚସଖା ଶିକ୍ଷାରେ ଅନୁପ୍ରାଣିତ ହେବା ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଗୁଣଗାନ କରିବା।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଦାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ। ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଅଚ୍ୟୁତ।
ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ।